ନମସ୍କାର, ସୋନି କିଚେନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁବେଳେ ତ ମୁଁ ଆପଣଙ୍କୁ ରୋଷେଇ କରି ଦେଖାଉଛି, ଆଜି କିନ୍ତୁ ଆମ ଘରକୁ ମୋର ଯାଆମାନେ ଆସିଛନ୍ତି। ମୁଁ ଯାଆମାନଙ୍କ ହାତ ରନ୍ଧା ଖାଇବାକୁ ବହୁତ ପସନ୍ଦ କରେ। ସେମାନଙ୍କୁ ସେଥିପାଇଁ କହିଲି ଆଜି ଟିକେ ରୋଷେଇ କରିକି ମୋତେ ଖୁଆନ୍ତୁ ବୋଲି। ଦେଖନ୍ତୁ ମୋ ଯାଆମାନେ ଆଜି ରୋଷେଇ କରିକି କେମିତି ଦେଖାଉଛନ୍ତି। ଦେଖନ୍ତୁ, ଇଏ ମୋର ବଡ଼ ଯା, ଇଏ ବରମ୍ପୂରରୁ ଆସିଛନ୍ତି। ଇଏ ମୋର ମଝିଆ ଯା, ଇଏ ବୈପାଇଗୁଡ଼ାରୁ ଆସିଛନ୍ତି। ଆଜି ସିଏ ଆପଣଙ୍କୁ ରୋଷେଇ କରି ଦେଖାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କରେଇ ବସାଇ ଦେଇଛି, ଗ୍ୟାସ୍ ତାତିଗଲାଣି। ଆମର ଯା ରୋଷେଇ କରୁଛନ୍ତି। ଏବେ ତେଲ ସିଏ ପକାଇଲେ। ଦେଖନ୍ତୁ, ଏଥର ପକାଇଲେ ପିଆଜ, ଅଦା ରସୁଣ ପେଷ୍ଟ ସବୁ ପକାଇଲେ। ଏଥର ହଳଦୀ ଗୁଣ୍ଡ ପକାଉଛନ୍ତି, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଲେ, ଗୋଟେ ଚାମଚ ଲୁଣ ବି ପକାଇଲେ। ଦେଖନ୍ତୁ, ମୋ ନାନୀ ରୋଷେଇ କରୁଛନ୍ତି। ମୁଁ ସବୁବେଳେ ମୋ ହାତ ରନ୍ଧା ଖାଇ ଖାଇ ମୁଁ ବି ବହୁତ ବୋର୍ ହେଇଗଲିଣି। ତାଙ୍କ ହାତ ରନ୍ଧା ବହୁତ ଟେଷ୍ଟ, ସେଥିପାଇଁ ମୁଁ ତାଙ୍କୁ କହିଲି ଆଜି ତୁମେ ରୋଷେଇ କରିକି ଆମ ସମସ୍ତଙ୍କୁ ଖୁଆ ବୋଲି। ଏଥର ସେ ଲଙ୍କା ଗୁଣ୍ଡ ପକାଉଛନ୍ତି। ଦେଖନ୍ତୁ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେଲେ। ଏଥର ଟମାଟୋ ପକାଉଛନ୍ତି। ଏଥର ସେ ଧନିଆ ଗୁଣ୍ଡ ପକାଇଲେ, ଧନିଆ ଗୁଣ୍ଡ 3 ଚାମଚ ହେବ ପକାଇଲେ। ଏଥର ଜିରା ଗୁଣ୍ଡ ପକାଉଛନ୍ତି, ଜିରା ଗୁଣ୍ଡ 2 ଚାମଚ ପକାଇବେ। ତାପରେ ମସଲାକୁ ସେ ଭଲ ଭାବରେ କଷି ନେଉଛନ୍ତି, ମାନେ ମସଲାର ପିଆଜ, ଅଦା ରସୁଣ ଗନ୍ଧ ଯିବା ଦରକାର। ଭଲ ଭାବରେ ମସଲାକୁ କଷୁଛନ୍ତି ସେ। ଏଥର ମସଲା ପୁରା ଭଲ ଭାବରେ କଷିଦେଲେଣି। ଏଥର ଛତୁ ପକାଇ ନେବେ। ଏଥର ଛତୁ ସବୁ ପକାଇ ନେଲେ। ସେ ତାଙ୍କ ଷ୍ଟାଇଲରେ ରୋଷେଇ କରିଛନ୍ତି। ସେ ବୈପାଗୁଡ଼ାରେ ରୁହନ୍ତି। ବୈପାଗୁଡ଼ା ରୋଷେଇ ଷ୍ଟାଇଲ୍ ଟିକେ ଅଲଗା, ଡିଫରେଣ୍ଟ ଟାଇପ୍ସର। ସେଥିପାଇଁ ମୁଁ ତାଙ୍କୁ କହିଲି, ଯାହା ହେଲେ ବି ତୁମ ହାତ ରନ୍ଧା ଟିକେ ମୋତେ ଖୁଆଇ ଦିଅ। ସେ ଆସିଥିଲେ ବୁଲିବାକୁ, ପଳେଇବେ ବାହାରିଲେଣି। ମୁଁ କହିଲି ତୁମେ ଖୁଆଇକି ଏକା ଯିବ ହାତ ରନ୍ଧା। ସେଥିପାଇଁ ସେ ଆଜି ରେସିପି କରିକି ଦେଖାଉଛନ୍ତି, ଛତୁର ରେସିପି। ଛତୁକୁ ପକାଇକି ଭଲ ଭାବରେ ପୁରା କଷି ନେଲେ। ସେ ଏଥର ଛତୁକୁ ପୁରା ଭଲ ଭାବରେ କଷି ସାରିଲେଣି। ଏଥର ଛତୁରେ ଅଳ୍ପ ସିଝା ଆଳୁ ନେଇଛନ୍ତି ପକାଇବାକୁ। ଅଳ୍ପ ସିଝା ଆଳୁ ନେଇଛନ୍ତି, ପକାଇଦେଲେ। ଏଥର ଭଲ ଭାବରେ ତାକୁ ଭଲ ଭାବରେ ଆଉ ଟିକେ ଭାଜି ନେବେ। ଭାଜି ନେଇ ସାରିଲା ପରେ ପାଣି ଦେବେ, ଗରମ ପାଣି। ଛତୁ ପୁରା ଲାଗିଯାଉଛି ବୋଲି ଏଥର ସେ ପାଣି ଦେଲେ। ଆପଣ ପାଣି ଯେତିକି ଦରକାର ସେତିକି ଦେଖିକି ଦେବେ, ଯେତିକି ଗ୍ରେଭି କରିପାରିବେ। ଦେଖନ୍ତୁ, ଆମର ନାନୀ ଛତୁ ତରକାରୀ ପୁରା ଭଲ ଭାବରେ କରିସାରିଲେଣି। ଛତୁ ତରକାରୀ ଏବେ ଫୁଟୁଛି, ଆଉ ଟିକେ ସମୟ ଛାଡ଼ିଦେବା, 5 ମିନିଟ୍ ଯାଏଁ ତାକୁ ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ଭଲ ଭାବରେ ହେଇସାରିଛି। ସେ ଏଥର ଟିକେ ଗରମ ମସଲା ପକାଉଛନ୍ତି। ଛତୁ ତରକାରୀ ଏଥର ପୁରା ରେଡ଼ି ହେଇଯାଇଛି। ମୋତେ ତ ଦେଖିକି ପୁରା ଲାଳ ବୋହିଲାଣି, କାହିଁକିନା ତାଙ୍କ ହାତ ରନ୍ଧା ଖାଇବାକୁ ମୁଁ ପୁରା ଅପେକ୍ଷା କରି ବସିଛି। ଚାଲନ୍ତୁ ଏଥର ଦେଖିବା କେମିତି ଟେଷ୍ଟ ଲାଗୁଛି, ସେ କେମିତି ରୋଷେଇ କରିଛନ୍ତି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ନମସ୍କାର,